କୂଅରୁ ତ ପାଣି ବାହାରୁନି ଆଜ୍ଞା, କ'ଣ କରିବୁ ଆଉ? ପୋଖରୀରୁ ପାଣି ଆଣିଲେ ହିଁ ରୋଷେଇ ହେଉଛି।
ରୋଗ ବିଧି ହେଇଯାଉଛି, ଆଣ୍ଠୁ ଗଣ୍ଠି ବିନ୍ଧୁଛି।
ପାଣି ପାଇଁ ହାହାକାର, ଜଙ୍ଗଲରେ ଜଳ ଯନ୍ତ୍ରଣା। ଖରା ଆରମ୍ଭରୁ ଜଳକଷ୍ଟ। 24 ବର୍ଷର ସ୍ଥିର ସରକାରରେ ଲୋକଙ୍କୁ ପିଇବା ପାଣି ଯୋଗାଇବାରେ ଫେଲ୍ ମାରିଛି ପୂର୍ବ ସରକାର। ତାର ବାସ୍ତବତା ବଖାଣୁଛି ଏହି ଚିତ୍ର। କେଉଁଠି ନଳକୂପ ଥାଇ କାମ କରୁନଥିବା ବେଳେ କେଉଁଠି ଜଳ ଯୋଗାଣର ମାଧ୍ୟମ ନଥିବାରୁ ମାଇଲ ମାଇଲ ବାଟ ଚାଲୁଛନ୍ତି ଅଞ୍ଚଳବାସୀ। ଆଉ କେଉଁଠି ପୋଖରୀ ଓ ଚୁଆ ପାଣି ସାଜିଛି ବଞ୍ଚିବାର ମାଧ୍ୟମ। ଆଦିବାସୀ ଅଧ୍ୟୁଷିତ କାପ୍ତାପଲ୍ଲୀ ପଞ୍ଚାୟତରେ ଲୋକଙ୍କୁ ବିଶୁଦ୍ଧ ପାଣି ମୁନ୍ଦେ ମିଳୁନଥିବା ବେଳେ ପୋଖରୀ ଓ ଚୁଆ ପାଣିରେ ମେଣ୍ଟୁଛି ଲୋକଙ୍କ ଶୋଷ।
ପାଣି ତ ଦେଖୁଛ ଗୋଳିଆ ବାହାରୁଛି। ପୋଖରୀ ପାଣି ଏତେ ବାଟରୁ ଆମେ ଭଲଟେ କି ମନ୍ଦଟେ ହେଉଛୁ, ପୋଖରୀକୁ ଯାଇ କ'ଣ ପାଣି ଆଣିକି ଆମେ ପିଇପାରିବୁ କି? ପିଇପାରିବୁ ନାହିଁ ତ। ଆଉ ପ୍ରାଣ ବି ଆମର ଛାଡ଼ିଯିବ। ରୋଗ ବିଧି ହେଇଯାଉଛି, ଆଣ୍ଠୁ ଗଣ୍ଠି ବିନ୍ଧୁଛି। ଆଉ ଏବେ ଖରା ଦିନ କାଳ, ଆମକୁ ପାଣି ଟିକେ ନ ଯୋଗେଇ ଦେଲେ ଆମେ କ'ଣ ଖାଇବୁ ଆଉ?
କୂଅରୁ ତ ପାଣି ବାହାରୁନି ଆଜ୍ଞା, କ'ଣ କରିବୁ ଆଉ? ପୋଖରୀରୁ ପାଣି ଆଣିଲେ ହିଁ ରୋଷେଇ ହେଉଛି। ଆଉ କ'ଣ କରିବୁ? ଏଇ ମଇଳା ପାଣି ପିଇକି ଆମେ ହେଲେ ଜ୍ୱର ରୋଗ, ଦେହ ପା ଖାସ ଥଣ୍ଡା ହେଇକି ଆଉ ଔଷଧ ହେଲେ ଖାଇଲେ ହେଲେ ହେଉନାହିଁ।
ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତ ଆଦିବାସୀ ବହୁଳ ପଞ୍ଚାୟତ ହୋଇଥିବା ବେଳେ ଖରାଦିନ ଆରମ୍ଭରୁ ଏହି ପଞ୍ଚାୟତରେ ଦେଖାଦିଏ ଜଳକଷ୍ଟ। ପଞ୍ଚାୟତ ଅଧୀନରେ ରହିଥିବା ଡେଙ୍ଗାବାରୀ, ସାନଦୁରୁପା, ବଡ଼ଦୁରୁପା, ଭଣ୍ଡାରୀବାରୀ, ସାନତମଣ୍ଡା, ବଡ଼ତମଣ୍ଡା, କଣାବାଙ୍କ, ମକରପଲ୍ଲୀ, ବେତନଟି, ବୁରୁଡେଇ, ପୁରୁଣାପାଣି ଆଦି ଗ୍ରାମରେ ଅଧିକାଂଶ ନଳକୂପ ଅଚଳ ହୋଇଥିବା ବେଳେ ବଳକା ଥିବା ନଳକୂପରେ ବାହାରୁଛି ଫ୍ଲୋରାଇଡ୍ଯୁକ୍ତ ଦୂଷିତ ପାଣି, ଯାହା ବ୍ୟବହାର ଉପଯୋଗୀ ନୁହେଁ। ଏଣୁ ଗାଁଠାରୁ ଦୂରରେ ଥିବା ପୋଖରୀ ଓ ଚୁଆପାଣି ଉପରେ ଭରସା କରୁଛନ୍ତି ସ୍ଥାନୀୟ ଲୋକେ।
ପାଣି ସମସ୍ୟାଟା ବହୁତ କଠିନ ପଡ଼ିଛି, କିନ୍ତୁ ନଳକୂଅଟା 10 ଥର କି 20 ଥର ମାରିଲେ ପାଣି ଟୋପାଏ ବାହାରୁଛି, ତଥାପି ବି ମଇଳା ବାହାରୁଛି। ତେଣୁ ସେଇଠୁ ଖାଇବୁ କେମିତି? ତେଣୁ ବାଧ୍ୟ ହେଇକି ଯାଉଛୁ ପୋଖରୀକୁ, ପୋଖରୀରୁ ଛାଣିକି ଆଣିକି ପାଣିଟା ବ୍ୟବହାର କରୁଛୁ।
ଆମର ଯେହେତୁ ଏଇଟା କାପ୍ତାପଲ୍ଲୀ ପଞ୍ଚାୟତଟା ଗୋଟେ ହିଲ୍ ଏରିଆ, ତ ପାଣି ଲେବୁଲଟା ତଳକୁ କମିଯାଉଛି, ବହୁତ ତଳେ ଅଛି ପାଣି ଲେବୁଲ। ଖରାଦିନେ ଅସୁବିଧା ଅଛି। ପ୍ରାୟତଃ ଗାଁରେ ଟ୍ୟୁବୱେଲ୍ ଆଭେଲେବୁଲ୍ ଅଛି, ଦୁଇଟି, ଗୋଟିଏ ଉପରେ ଅଛି, କିନ୍ତୁ ଯେହେତୁ ହିଲ୍ ଏରିଆ ପାଣି କମିଯାଉଛି, ଖରାଦିନ ଟିକେ ଅସୁବିଧା ହେଉଛି। ଆଉ ଆମେ ପ୍ରାୟ ଯେଉଁ ଟେଷ୍ଟିଂ ପାଇଁ ନେଉଛୁ, ଯଦି ସେଇ ନଳକୂଅ ଫ୍ଲୋରାଇଡ଼୍ ପାଣି ବାହାରୁଥାଏ ତାହେଲେ ଆମେ ତାକୁ ଚେଞ୍ଜ କରୁଛୁ।
ଗୋଟିଏ ପଟେ ନଳକୂପରୁ ବାହାରୁଛି ଦୂଷିତ ଫ୍ଲୋରାଇଡ୍ଯୁକ୍ତ ପାଣି, ଅନ୍ୟପଟେ ପୋଖରୀ ଓ ଚୁଆର ଦୂଷିତ ପାଣି ଲୋକଙ୍କ ପାଇଁ ବଞ୍ଚିବାର ମାଧ୍ୟମ ବଦଳରେ ଜୀବନ ନେବାର ମାଧ୍ୟମ ପାଲଟିଛି। ଏହି ଦୂଷିତ ପାଣି ପିଇ ଲୋକେ ଜ୍ୱର, ଝାଡ଼ାବାନ୍ତି ସମେତ ଅନେକ ଅସାଧ୍ୟ ରୋଗରେ ପୀଡ଼ିତ ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ବିଶୁଦ୍ଧ ପାଣି ମୁନ୍ଦେ ଯୋଗାଇବାକୁ ବାରମ୍ବାର ପ୍ରଶାସନ ଓ ସ୍ଥାନୀୟ ନେତାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ଏ ଦିଗରେ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ତେବେ ଏ ଦିଗରେ ସରକାର ବଦଳିବା ପରେ କେବେ ଲୋକଙ୍କର ଏହି ଜଳକଷ୍ଟ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।